ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ରିଜନାଲ୍ ବିଏଡ଼୍ ରହୁଛି ବା RIECEE, ହେଲା କି, ଯେଉଁ ରହୁଛି, ତାର ଟିଚିଂ ଆପ୍ଟିଟ୍ୟୁଡ଼ର ଯେଉଁ କୋଶ୍ଚେନ୍ ରହୁଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ 2014 ମସିହାରେ ଆସିଥିଲା, ସେ କୋଶ୍ଚେନ୍ ଗୁଡ଼ାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆପଣଙ୍କ ଜାଣିଛନ୍ତି କ'ଣ ନା 21ରୁ 50 ପର୍ଯ୍ୟନ୍ତ, ନୁହେଁ କି? ଆପଣଙ୍କର ଯେଉଁ ଟିଚିଂ ଆପ୍ଟିଟ୍ୟୁଡ଼ କୋଶ୍ଚେନ୍ ପଡ଼େ କେତେରୁ କେତେ ପର୍ଯ୍ୟନ୍ତ ନା ଆପଣଙ୍କର 21ରୁ 50 ପର୍ଯ୍ୟନ୍ତ କ'ଣ ଆସେ, କୋଶ୍ଚେନ୍ ଆସିଥାଏ, ହେଲା କି? ଆମେ କ'ଣ କରିବା ନା ରହୁଛି 30ଟା କୋଶ୍ଚେନ୍ ରହୁଛି, ତ ଆମେ 15ଟା ଲେଖାଏଁ କୋଶ୍ଚେନ୍ ଡିସ୍କସନ୍ କରିଦେବା। ଠିକ୍ ଅଛି। ଆଜି 15ଟା କରିବା, ନେକ୍ସଟ କ୍ଲାସ୍କୁ ପୁଣି 15ଟା କରିବା, ବୁଝିହେଉଛି? ତ ଏଇଭଳି କରିକି ଆମେ କ'ଣ କରିବା ନା କୋଶ୍ଚେନ୍ ସବୁ ଡିସ୍କସନ୍ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଜାଣିବା କ'ଣ, ଏଇଟା ହେଉଛି ତାର 13 ନମ୍ବର କ୍ଲାସ୍ ରହୁଛି, ହେଲା କି? ଆଉ 12ଟା କ୍ଲାସ୍ ମଧ୍ୟ କରିଦିଆଯାଇଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଦେନ୍ ଯାଇକି ଆପଣମାନେ ପ୍ଲେ ଲିଷ୍ଟରେ ଦେଖିପାରିବେ। ଠିକ୍ ଅଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଯେଉଁଟା 2014 ମସିହାର BA BEd ପିଲାମାନଙ୍କର ଯେଉଁଟା ଆସିଥିଲା, ସେଇଟାକୁ ବର୍ତ୍ତମାନ ଜାଣିବା। Okay, let start. ତ ଫାଷ୍ଟ କୋଶ୍ଚେନ୍ ଦେଇଛି ଆପଣଙ୍କର 21 ନମ୍ବର କୋଶ୍ଚେନ୍ ଯେଉଁଟା ଦେଇଛି କ'ଣ ନା, Ranjan, a teacher finds his boys smoking in the school premises. What is the best action for him to take? Ranjan ବୋଲି ଜଣେ ଟିଚର ଥିଲେ, ଯିଏକି ତାଙ୍କର ପିଲାମାନଙ୍କୁ ଦେଖିଲେ ବା ଷ୍ଟୁଡେଣ୍ଟସମାନଙ୍କୁ ଦେଖିଲେ ଯେ ସେମାନେ ସ୍କୁଲ ପ୍ରେମିସେସ୍ରେ ସ୍ମୋକିଂ କରୁଛନ୍ତି, ହେଲା କି? ତ ବେଷ୍ଟ ଆକ୍ସନ୍ ସେ କ'ଣ ନେବେ? ଠିକ୍ ଅଛି। ତ ଯଦି ଆମେ ଅପସନ୍ ଦେଖିବା, କ'ଣ କହିଛି ନା ଅପସନ୍ କହିଛି punish them in assembly, assembly ତାଙ୍କୁ ପନିସ୍ କରିବେ। Take the help of the school counsellor to help break the habit, ସ୍କୁଲର କାଉନସିଲରଙ୍କର ହେଲ୍ପ ନେବେ ପିଲାମାନଙ୍କର ଯେଉଁ ଏଇ ଯେଉଁ ଖରାପ ଅଭ୍ୟାସଟାକୁ ବନ୍ଦ କରିବା ପାଇଁ। Let them deal with the matter on their own, ସେମାନେ ତାଙ୍କର ଯାହା ଘଟଣା ଅଛି ତାଙ୍କ ଉପରେ ଛାଡ଼ିଦେବେ, ନିଜ ଘଟଣାକୁ ସେମାନେ ନିଜେ ତାଙ୍କର ଡିଲ୍ କରିବେ। Have them expelled from the school, school ତାଙ୍କୁ ଏକ୍ସପେଲ୍ କରିଦେବେ। ଠିକ୍ ଅଛି। ତ ଟିଚର ହିସାବରେ କ'ଣ ରହୁଛି ଆମର କର୍ତ୍ତବ୍ୟ ଯେ ପିଲାମାନଙ୍କୁ କ'ଣ କରିବା, ଯଦି ପିଲାମାନେ କିଛି ଗଲତ କାମ କରୁଛନ୍ତି ତେଣୁ ତାଙ୍କୁ ଠିକ୍ ବାଟକୁ ଆଣିବା, ନୁହେଁ କି? ତାର କରେକ୍ଟ ଆନ୍ସର୍ ଆପଣଙ୍କର ହେଉଛି କ'ଣ ନା ଅପସନ୍ ନମ୍ବର 2 ହେଉଛି। ଠିକ୍ ଅଛି। Take the help of the school counsellor to help break the habit. ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ, to encourage the participation of students in the learning process, teachers must provide an opportunity to them to. ପିଲାମାନଙ୍କୁ କ'ଣ କରିବେ ନା ପାର୍ଟିସିପେସନ୍ କରିବେ। ଠିକ୍ ଅଛି। ଲର୍ଣ୍ଣିଂ ପ୍ରୋସେସ୍ରେ ପିଲାମାନଙ୍କୁ ପାର୍ଟିସିପେସନ୍ କରିବା ପାଇଁ ଟିଚର ସେମାନଙ୍କୁ ଅପରଚ୍ୟୁନିଟି ଦେବେ। କେଉଁ ପ୍ରକାରର ଦେବେ ନା ଅପସନ୍ 1 କହିଛି କ'ଣ ନା question, discuss, reflect. Option 2 କହିଛି କ'ଣ ନା be quiet, take notes and reflect. ଏଇଟା ଦେଖନ୍ତୁ, ଅପସନ୍ 2ଟା କଦାପି ହେବନି। କାହିଁକି ନା ଆପଣଙ୍କର କ୍ୱାଏଟ୍ ରହିକି ତ ପିଲାମାନେ ପଢ଼ିପାରିବେନି ନା, ନୁହେଁ କି? ସେଟା ତ ପେସିଭ୍ ଲର୍ଣ୍ଣିଂ ହେଇଯିବ। ଆମର କ'ଣ କହୁଛି, ଆକ୍ଟିଭ୍ ଲର୍ଣ୍ଣିଂ ପିଲାମାନଙ୍କର ଦରକାର, ନୁହେଁ କି? Memorise, debate and reflect. Memorisation ଉପରେ ତ ଟୋଟାଲ୍ ତ ହେବ ହିଁ ନାହିଁ, ନୁହେଁ କି? କାରଣ ଆମର ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚରେ ମେମୋରାଇଜେସନ୍ ଉପରେ ଫୋକସ୍ ହିଁ କରାଯାଏ ନାହିଁ। Next, give fact, memorise, reflect. ସେ ମେମୋରାଇଜ୍ ଦେଇଛି, ହେବ ନାହିଁ। ତେଣୁ 2, 3, 4 ହେବ ନାହିଁ। ତ ଆର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର 1। ପିଲାମାନେ କୋଶ୍ଚେନ୍ କରିବେ, ହେଲା କି? ଆମେ ଜାଣିଛନ୍ତି କ୍ଲାସରୁମ୍ରେ ଯେତେବେଳେ ପିଲାମାନେ କୋଶ୍ଚେନ୍ କରୁଛନ୍ତି, ତା ମାନେ ଜାଣି ରଖିଥାଉଁ ଯେ ପିଲାମାନେ ନିଶ୍ଚୟ ପାଠ ମାନେ କ'ଣ ବୁଝୁଛନ୍ତି, ନୁହେଁ କି? ତ ସେଥିପାଇଁ ସେ କୋଶ୍ଚେନ୍ କରୁଛନ୍ତି, ନୁହେଁ କି? ତ ଏଇଟା ଆକ୍ଟିଭ୍ ପ୍ରୋସେସ୍ ହେଉଛି, ଆକ୍ଟିଭ୍ ଲର୍ଣ୍ଣିଂ ମଧ୍ୟ ରହୁଛି, ବୁଝିହେଉଛି? ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ 1 ହେବ। ତାପରେ କହିଛି କୋଶ୍ଚେନ୍ କ'ଣ, the development of students at secondary stage is not characterise, not ଲେଖିଛି, not କ୍ୟାରେକ୍ଟରାଇଜଡ ବାଏ, ହେଲା କି? ଡିଭଲପମେଣ୍ଟ ଅଫ୍ ଷ୍ଟୁଡେଣ୍ଟ ସେକେଣ୍ଡାରୀ ଷ୍ଟେଜ୍ରେ, ଏଇ ଯେଉଁ ତଳକୁ ଯେଉଁ ଚାରିଟା ଅପସନ୍ ଦେଇଛି, ପିଲାମାନଙ୍କର ସେକେଣ୍ଡାରୀ ଷ୍ଟେଜ୍ରେ ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ନୁହେଁ? ଠିକ୍ ଅଛି, ଲକ୍ଷ୍ୟ କରିବା। ମାର୍କଡ ଫିଜିକାଲ ଡେଭଲପମେଣ୍ଟ, ଏଟା ତ ହୋଇଥାଏ, ହେଲେ କି? ତାପରେ ଦେଖେ କ'ଣ କହିଛି, defining one's sense of self, ଏଟା ବି ମଧ୍ୟ ହୋଇଥାଏ। ଇନକ୍ରିଜିଂ Ability to solve abstract problem. Secondary ଷ୍ଟେଜ୍ରେ abstract problem ମାନେ ଅମୂର୍ତ୍ତ, ଆବଷ୍ଟ୍ରାକ୍ଟ ମାନେ କ'ଣ? ଅମୂର୍ତ୍ତ, ହେଲେ କି ଏ ଯେଉଁ ପ୍ରୋବ୍ଲେମ୍ ରହୁଛି ତାକୁ କ'ଣ ପିଲା କ'ଣ ଏବିଲିଟି ହେଇ ଆସି ସାରିଥାଏ ଟୁ ସଲ୍ଭ କରିବା ପାଇଁ, ନୁହେଁ କି? ସଲ୍ଭ କରିବା ପାଇଁ ଆସିସାରିଥାଏ। ଇନ୍ଆବିଲିଟି ଟୁ କନଜର୍ଭ, ଏଇଟା ହେବ ନାହିଁ, ଏଇଟା ଅଲଗା ରହୁଛି, ହେଲେ କି? ଇନ୍ଆବିଲିଟି ଟୁ କନଜର୍ଭ ସେକେଣ୍ଡାରୀ ଷ୍ଟେଜ୍ରେ ଇନ୍ଆବିଲିଟି ଟୁ କନଜର୍ଭ ହୋଇନଥାଏ, ହେଲେ କି? ଇନ୍ଆବିଲିଟି ଟୁ କନଜର୍ଭ ଆପଣଙ୍କର ହୋଇଥାଏ କେବେ ନା ଆପଣଙ୍କର ଶୈଶବ ଅବସ୍ଥାରେ ବା ହଁ, ଶୈଶବ ଅବସ୍ଥାରେ ହୋଇଥାଏ ବା ଆପଣଙ୍କର ରହୁଛି ମାନେ କେତେ 3ରୁ 6 ବର୍ଷ ମଧ୍ୟରେ, ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ମଧ୍ୟ ଆସେ ରହିଥାଏ ସେଇଟା। ଇନ୍ଆବିଲିଟି ଟୁ କନଜର୍ଭ ସେକେଣ୍ଡାରୀ ଷ୍ଟେଜ୍ରେ ହୋଇନଥାଏ, ବୁଝିହେଉଛି? ତାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ଅପସନ୍ ନମ୍ବର 4 ରହୁଛି, ହେଲା? ନଟ୍ ଲେଖୁଛି ନା, ନଟ୍ କ୍ୟାରେକ୍ଟରାଇଜ୍ଡ, ବୁଝିହେଉଛି? ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? An important goal of education is to develop capability in students for an important goal of education. ଠିକ୍ ଅଛି। ଏଜୁକେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଗୋଲ୍ ରହୁଛି କ'ଣ? ପିଲାମାନଙ୍କର କ୍ୟାପାବିଲିଟି ଡେଭଲପ୍ କରିବ। କିପରି ନା ରିଡ଼ିଂ ଏଲାଉଡ଼, ସେମାନେ ଏଲାଉଡ଼ ରିଡ଼ିଂ କରିବେ। ସେଲ୍ଫ ଲର୍ଣ୍ଣିଂ, ନିଜସ୍ୱ ଲର୍ଣ୍ଣିଂ କରିବେ। ଏଇ ସେଲ୍ଫ ଲର୍ଣ୍ଣିଂ ଗୋଟେ ପଏଣ୍ଟ ରହୁଛି ମଧ୍ୟ। ଆଚ୍ଛା, ଗେଟିଂ ଗୁଡ୍ ମାର୍କସ୍, ମାର୍କ ଭଲ ରଖିବେ। କପିଂ ନୋଟ୍ସ, ନୋଟ୍ସକୁ କପି କରିକି ଲେଖିବେ। ତ ଆର କରେକ୍ଟ ଆନ୍ସର୍ ଆପଣ ଜାଣିପାରୁଥିବେ, ସବୁଠୁ ସହଜ। ଯଦି ଶିକ୍ଷାର କ'ଣ କରିବା ନା ଗୋଲ୍କୁ ଯଦି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନେ କ'ଣ କେପେବଲ୍ ହେବା ଦରକାର, ସମର୍ଥ ହେବା ଦରକାର ନା ଆପଣଙ୍କର ସେଲ୍ଫ ଲର୍ଣ୍ଣିଂ, ହେଲେ କି ସ୍ୱ ଲର୍ଣ୍ଣିଂ, ବୁଝିହେଉଛି? ସ୍ୱ ଶିକ୍ଷଣ ଉପରେ କ'ଣ ଗୁରୁତ୍ୱ ଦିଆଯାଇଥାଏ, ନୁହେଁ କି? ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ଆପଣ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ହେଲା କି, DElEd ହଉ ବା BEd ହଉ, ସେମାନେ ଜାଣିଛନ୍ତି ଏଠି କ'ଣ ସେଲ୍ଫ ଲର୍ଣ୍ଣିଂରେ ବହୁତରୁ ବହୁତ ଫୋକସ୍ କରାଯାଇଥାଏ। ଆଉ ତାର ମଧ୍ୟ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ସେଲ୍ଫ ଲର୍ଣ୍ଣିଂ, ନୁହେଁ କି? ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି ନା 25 ନମ୍ବର କ୍ୱେଶ୍ଚନ୍ ରହୁଛି, students in a class are being teached by their class fellow Sahil. ହେଲେ କି ପିଲାମାନେ ଯେଉଁ କ୍ଲାସରୁମ୍ରେ ରହୁଛନ୍ତି ପିଲାମାନେ, ଜଣେ ପିଲା ତା ନା ସାହିଲ, ସିଏ କ'ଣ କରୁଛି, ହେଲେ କି ଅନ୍ୟ ପିଲାମାନଙ୍କୁ ଟିଚ୍ କରୁଛି, ଠିକ୍ ଅଛି? କ'ଣ କରୁଛି? ଟିଚ୍ କରୁଛି। The more appropriate way for a teacher to handle the situation would be. ଶିକ୍ଷକଙ୍କ ପାଇଁ ସବୁଠୁ ଆପ୍ରୋପ୍ରିଏଟ୍ କ'ଣ we କେଉଁଟା, ଆପ୍ରୋପ୍ରିଏଟ୍ ଶୈଳୀ କେଉଁଟା ଏଇଭଳିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ? ଠିକ୍ ଅଛି। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚେନ୍, ହେଲା କି? ତ ଲକ୍ଷ୍ୟ କରିବା କ'ଣ ରହୁଛି ନା ଅପସନ୍ ଏ ରହୁଛି କ'ଣ ଆପଣଙ୍କର ନା physically punish Sahil for inappropriate behaviour. ସାହିଲକୁ ଆମେ କ'ଣ କରିବା? ଫିଜିକାଲି ପନିସମେଣ୍ଟ କରିବା ତାଙ୍କର ଏଇ ଯେଉଁ ବିହେଭିଅର ପାଇଁ। ନେକ୍ସଟ ହେଉଛି verbally scold Sahil for misbehaviour. Sahil ଯେଉଁ ମିସବିହେଭ୍ କରୁଛନ୍ତି ତାଙ୍କ ପାଇଁ କ'ଣ ଆମେ ସ୍କୋଲ୍ଡ କରିବା, ଗାଳି ଦେବା। ତାପରେ କ'ଣ? Talk to Sahil to understand to reason for such a behaviour. Sahil ସହ କଥାବାର୍ତ୍ତା ହେବା ଯେ ଏଇଭଳି ସେ ଯେଉଁ ବିହେଭିଅର ଦେଖାଉଛି ଆର କାରଣ କ'ଣ। ନେକ୍ସଟ ରହୁଛି କ'ଣ? ଇଗ୍ନୋର ଦ ସିଚୁଏସନ୍, ସିଚୁଏସନ୍କୁ ଇଗ୍ନୋର କରିଦେବା ଆଉ ସାହିଲକି ଆମେ ଭାବିବା ଯେ ସାହିଲ ତାର କ'ଣ ଅଟୋମେଟିକ୍ ତାର ଇମ୍ପ୍ରୁଭ୍ କରିଦେବ ବିହେଭିଅରକୁ। ତ ବହୁତ ଇଜି। ଆର କରେକ୍ଟ ଆନ୍ସର୍ ଆପଣମାନେ ମଧ୍ୟ ଜାଣିଛନ୍ତି କ'ଣ ନା ଅପସନ୍ ନମ୍ବର ସି ହେଉଛି ସାହିଲ ସହ କଥାବାର୍ତ୍ତା ହେବା ଯେ ତାର ପ୍ରୋବ୍ଲେମ୍ କ'ଣ ରହୁଛି, ହେଲେ କି ସେ ବିଷୟରେ ବୁଝିବା, ବୁଝିହେଉଛି? ତାପରେ ତାର ଯେଉଁ ଏମିତି ଯେଉଁ ବିହେଭିଅର ସେ ଦେଖାଉଛି, ବୁଝିବ, ତାପରେ ତାକୁ ସଲ୍ଭ କରିବା ଦିଗରେ ଆମେ କ'ଣ କରିବା? ହେଲ୍ପ କରିବା। ତାପରେ ହେଉଛି କ୍ୱେଶ୍ଚନ୍ କ'ଣ? The teaching approach that gives importance to the child's experience and active participation is known as. ଯେଉଁ ଟିଚିଂ ଆପ୍ରୋଚ୍ ଆମେ ଯେଉଁ ୟୁଜ୍ କରନ୍ତି, ହେଲେ କି ପିଲାମାନଙ୍କୁ କ'ଣ, ପିଲାମାନେ ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ହେଲେ କି ପିଲାମାନେ କ'ଣ ଏକ୍ସପିରିଏନ୍ସ ଗେନ୍ କଲେ, ଆକ୍ଟିଭ୍ ପାର୍ଟିସିପେସନ୍ କଲେ, ହେଲେ କି ତାହାକୁ କ'ଣ କୁହାଯାଏ? ହେଲା କ'ଣ ନା active based pedagogy, child centred pedagogy, play way pedagogy, joyful learning pedagogy. ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ ସବୁ ହେବ, ହେଲେ କି ଆମ ଯେଉଁ ଟିଚିଂ ଆପ୍ରୋଚ୍ରେ ଇଏ ସବୁ ଗୁଡ଼ାକ କରାଯାଇଥାଏ, ହେଲେ କି ଟିଚିଂ ଆପ୍ରୋଚ୍ରେ। କିନ୍ତୁ ଏଇଟା ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଆପଣଙ୍କର active based pedagogy, play way pedagogy, joyful learning pedagogy, ଏ ତିନିଟା ଆପଣଙ୍କର ଏଇ ଅପସନ୍ 2 ମାନେ ଚାଇଲ୍ଡ ସେଣ୍ଟର୍ଡ ପେଡ଼ାଗୋଜି ଅଣ୍ଡରରେ ଆସୁଛି, ହେଲେ କି? ଅର୍ଥାତ୍ ଚାଇଲ୍ଡ ସେଣ୍ଟର ପେଡ଼ାଗୋଜି ଅଣ୍ଡରରେ କିଏ ରହୁଛି ନା ଆପଣଙ୍କର active based pedagogy, play way pedagogy and joyful learning pedagogy ଆରି ଭିତରେ ରହୁଛି। ତେଣୁ ଆର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର 2 ହେବ, କ'ଣ ନା ଚାଇଲ୍ଡ ସେଣ୍ଟର୍ଡ ପେଡ଼ାଗୋଜି। ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଇଛି କ'ଣ? Abha, a class teacher, Abha ଜଣେ class teacher, observes a student teaching in a class test. ଆଭା ଜଣେ କ୍ଲାସ୍ ଟିଚର ଯିଏ ଥିଲେ, ସେ ଅବଜର୍ଭ କଲେ ଯେ ଜଣେ ପିଲା କ'ଣ କରୁଛି ନା ଯେଉଁ କ୍ଲାସ୍ରେ ଯେଉଁ ପରୀକ୍ଷା ହୁଏ, ୟୁନିଟ୍ ଟେଷ୍ଟ ହୁଏ, ସେଠି କ'ଣ ସେ ଚିଟିଂ କରୁଛି।
What action would you suggest Abha to take against the students? ହେଲା କି, ଆଭା ପାଇଁ ଆମେ କ'ଣ ସଜେସନ୍ ଦେବା, ସେ ଯେଉଁ ଆକ୍ସନ୍ ଯେଉଁ ନେଇପାରିବ? ଦେଖିବା କ'ଣ ଦେଇଛି। ଅପସନ୍ ଏ କହିଛି କ'ଣ ନା advise the student that she is deceiving herself. ପିଲାକୁ ଆମେ ଆଡ଼ଭାଇସ୍ ଦେବା ଯେ ତୁ ନିଜକୁ ନିଜେ ଠକଉଛୁ, ହେଲା କି, ବା ନିଜକୁ ନିଜେ ଧୋକା ଦେଉଛୁ, ବୁଝି ହେଉଛି? ସେକେଣ୍ଡ କହିଛି କ'ଣ ନା report the incident the principal. Principal ଆମେ କ'ଣ କରିବା? ଏଇ ଯେଉଁ ଘଟଣା ଯେଉଁ ଘଟିଲା, ପିଲା ଯେଉଁ ଚିଟିଂ କରୁଛି, ଆମେ ପ୍ରିନ୍ସିପାଲକୁ ଜଣାଇଦେବା। ଅପସନ୍ 3 କ'ଣ କହିଛି? Ask her to leave the room. ତାକୁ କହିବା ରୁମ୍ ଛାଡ଼ି ପଳେଇ ଯା। ଅପସନ୍ 4 କ'ଣ କହିଛି? Ask other not to show their answers to her. ଅନ୍ୟ ପିଲାମାନଙ୍କୁ କହିବା ଯେ ସେ ପିଲାଟାକୁ ଯେ ଚିଟିଂ କରୁଛି, ତାକୁ ତୁମେ ନିଜର ଆନ୍ସର୍ ଦେଖାଅ ନାହିଁ। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ମଧ୍ୟ ଆମେ ଜାଣିଛନ୍ତି, ବହୁତ ଇଜି। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। କ'ଣ ନା ପିଲାକୁ ଆମେ ଆଡ଼ଭାଇସ୍ କରିବା କ'ଣ ଯେ ତୁ ନିଜକୁ ନିଜେ ଛୁଆ କ'ଣ ଧୋକା ଦେଉଛୁ, ହେଲେ କି ଏଇଟା ଗଲତ କାମ, ବୁଝି ହେଉଛି? ତାପରେ କ'ଣ ଦେଖିବା, ନେକ୍ସଟ ହେଉଛି କ'ଣ ନା 28 ନମ୍ବର କ୍ୱେଶ୍ଚନ୍ କହିଛି, government expenditure on the education of the poor and marginalised is. ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଖର୍ଚ୍ଚ କରୁଥାଏ ଏଜୁକେସନ୍ରେ, ହେଲେ ଗରିବ ପିଲାମାନଙ୍କ ପାଇଁ ଯେଉଁ କ'ଣ ଦେଖିବା ନା unnecessary as education is not the concern of the marginalised. ଏଇଟା ତ ଭୁଲ କଥା, ହେଲେ କି ଗଭର୍ଣ୍ଣମେଣ୍ଟ କ'ଣ ଅନନେସେସରି ଖର୍ଚ୍ଚ କରୁଛି, ମାନେ ଏଇ ଯେଉଁ ମାର୍ଜିନାଲାଇଜ୍ଡ ଯେଉଁ ରହୁଛନ୍ତି, ଆମର ପୁଅର୍ ପିଲାମାନେ ଯେଉଁ ରହୁଛନ୍ତି, ହେଲେ କି ସେମାନଙ୍କ ବିଷୟରେ ଖର୍ଚ୍ଚ କରିବା କଥା ନୁହେଁ। ଏଟା ତ ଆପଣଙ୍କର ଅପସନ୍ଟା ଭୁଲ ହେବ। ତାପରେ ଅନନେସେସରି, ଅନାବଶ୍ୟକ, because this money can be used for the provision of food, health and sanitation facility. କହିଲା ଏଜୁକେସନ୍ ଉପରେ ଖର୍ଚ୍ଚ କରିବା ଅନାବଶ୍ୟକ, ଏହି ଟଙ୍କାକୁ କ'ଣ କରିପାରିବ ନା ଫୁଡ଼୍ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ, ସାନିଟେସନ୍ କ୍ଷେତ୍ରରେ ଖର୍ଚ୍ଚ କରିବା ଆବଶ୍ୟକ। ଆଉ ଏଇଟା ଗଲତ ହେବ, ଏଇଟା ଭୁଲ ଅଛି ଅପସନ୍ ନମ୍ବର 2, କାରଣ ଏଜୁକେସନ୍ ବି ସେତିକି ଇମ୍ପୋର୍ଟାଣ୍ଟ ନୁହେଁ କି? ନେକ୍ସଟ ଅପସନ୍ 3 କ'ଣ କହିଛି ନା importance as the marginalised have as much right to education as others. ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି। Important to develop political vote bank, ନା ଏଟା ତ ହେବ ନାହିଁ, ହେଲେ କି ତାର କରେକ୍ଟ ଆନ୍ସର୍ ଆପଣ ରହୁଛି କ'ଣ ନା ଅପସନ୍ ନମ୍ବର 3 ରହୁଛି। କ'ଣ ନା importance as the marginalised have much right to education as others. ତା ଅର୍ଥ ହେଉଛି କ'ଣ, ଗରିବ ପିଲାମାନେ ମଧ୍ୟ ଅନ୍ୟ ପିଲାମାନଙ୍କ ଭଳି କ'ଣ କରିପାରିବେ ନା ଏଜୁକେଟ୍ ହୋଇପାରିବେ, ହେଲେ କି ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ ନା ଖର୍ଚ୍ଚ କରିଥାଏ, ବୁଝିହେଉଛି? ତାପରେ ନେକ୍ସଟ ହେଉଛି କ'ଣ, 29 ନମ୍ବର କ୍ୱେଶ୍ଚନ୍ କହିଛି, in schools as a teacher I would like to become more efficient. ସ୍କୁଲରେ ଟିଚର୍ ହିସାବରେ ମୁଁ ଅଧିକ ଏଫିସିଏଣ୍ଟ ହେବାକୁ ଚାହୁଁଛି। କିପରି ନା learning new things from others, ଅନ୍ୟମାନଙ୍କ ଠାରୁ ନୂଆ ନୂଆ ଜିନିଷକୁ କ'ଣ ଲର୍ନ କରିବାରେ ଲର୍ନ କରିବି, ହେଲେ କି କଣ୍ଟ୍ରୋଲିଂ ଦ କ୍ଲାସ୍ ଷ୍ଟ୍ରିକ୍ଟଲି, କ୍ଲାସ୍କୁ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବି, ଏଟା ତ ହେବ ନାହିଁ। Keeping away from other teachers, ଅନ୍ୟ ଟିଚର୍ମାନଙ୍କଠାରୁ ଦୂରେଇକି ରହିବି, ଏଟା ତ କଦାପି ହେବ ନାହିଁ। Reporting about teachers who are not doing the work properly, ସ୍କୁଲରେ ଯେଉଁ ଟିଚର୍ ମାନେ ଠିକ୍ସେ କାମ କରନ୍ତି ନାହିଁ, ସେମାନଙ୍କୁ କ'ଣ ନା ମୁଁ ରିପୋର୍ଟ କରିବି। ତ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ? ଯଦି ଆପଣ ନିଜେ ଜଣେ ଏଫିସିଏଣ୍ଟ ଟିଚର୍ ହେବାକୁ ଚାହୁଁଛନ୍ତି, ତ ଏଇ ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? Option number 1, learning new things from others. ଅନ୍ୟମାନଙ୍କ ଠାରୁ ନୂଆ ନୂଆ ଜିନିଷ କ'ଣ କରିବା ଦରକାର? ଲର୍ନ କରିବା ଦରକାର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ, to create a collaborative learning classroom environment, a teacher needs to support the culture of. କ୍ଲାସରୁମ୍ରେ collaborative learning କରିବା ପାଇଁ, ଠିକ୍ ଅଛି, କୋଲାବୋରେଟିଭ୍ ଲର୍ଣ୍ଣିଂ ବୁଝିପାରୁଛୁ ତ କ'ଣ କହିଛି ନା କ୍ଲାସରୁମ୍ରେ କ'ଣ କହିଲା ନା କୋଲାବୋରେଟିଭ୍ ଲର୍ଣ୍ଣିଂ କରିବା ପାଇଁ, ହେଲେ କି ବା ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ ଟିଚର୍ କ'ଣ କରିବ ନା help student to rote memorise. Rote ମେମୋରାଇଜ୍ଟା କଦାପି ନୁହେଁ। ଏଇ ଯେଉଁ ରୋଟ୍ ମେମୋରାଇଜ୍ ଲେଖିଛି, ଏଇଟା ହେବ ନାହିଁ, ହେଲେ କି ପିଲାମାନଙ୍କୁ ଘୋଷା ପଦ୍ଧତି ତ କଦାପି କରାଇବା କଥା ନୁହେଁ, ହେଲା। ତାପରେ କ'ଣ କହିଛି ନା sharing knowledge among students teacher, teacher ଆଉ ଷ୍ଟୁଡେଣ୍ଟ ମଧ୍ୟରେ ନଲେଜ୍ ସେୟାର ହେବା ଦରକାର। Deciding what is to be learned by students, ପିଲାମାନେ କ'ଣ ଲର୍ନ କରିବେ ତାହା ଡିସାଇଡ଼୍ କରିବା ଆବଶ୍ୟକ। Dictating notes to students, ପିଲାମାନଙ୍କୁ କ'ଣ ନୋଟ୍କୁ ଡିକ୍ଟେଟ୍ କରିବା, ହେଲା, ଯେଉଁ ଶ୍ରୁତ ଲେଖନ କୁହାଯାଏନି କି, ସେଇଟା କରିବା। ତାର କରେକ୍ଟ ଆନ୍ସର୍ ଆପଣଙ୍କ ରହୁଛି କ'ଣ ନା ଅପସନ୍ ନମ୍ବର 3 ରହୁଛି। କ'ଣ ନା deciding what is to be learned by students, ହେଲା କି। ଦେଖନ୍ତୁ, କୋଲାବୋରେଟିଭ୍ ଲର୍ଣ୍ଣିଂରେ କ'ଣ ହେଉଛି? କୋଅପରେଟିଭ୍ ଲର୍ଣ୍ଣିଂ, ନଲେଜ୍ ସେୟାର ମଧ୍ୟ ହୋଇଥାଏ। ଏଇ ଯେଉଁ ଲେଖିନି କି ନଲେଜ୍ ସେୟାର କରିବା, ଲକ୍ଷ୍ୟ କରନ୍ତୁ ଏଠି କ'ଣ କହିଛି? ନଲେଜ୍ ମଧ୍ୟ ସେୟାର ହୋଇଥାଏ, ହେଲା। କିନ୍ତୁ ଅପସନ୍ 3 କାହିଁକି ଅଧିକ ଇମ୍ପୋର୍ଟାଣ୍ଟ ହେବ? କାହିଁକି ନା ପିଲାମାନେ କ'ଣ ଲର୍ନ କରିବେ, ହେଲେ କି ଅପସନ୍ 3ଟା ପିଲାମାନେ କ'ଣ ଲର୍ନ କରିବେ ସେଇଟା ଡିସାଇଡ଼୍ କରିବା ଦରକାର, ବୁଝିହେଉଛି? ଆଚ୍ଛା, ତାପରେ କ'ଣ ହେଉଛି? କାରଣ କ୍ଲାସରୁମ୍ଟା କ'ଣ ହେବ, ପିଲାମାନେ ଚାହୁଁଛନ୍ତି ଆମେ ଆଜି ଏଇଆ ପଢ଼ିବା, ହେଲେ କି ତ ସେଇଟା ଯଦି ତାଙ୍କୁ ଶିକ୍ଷଣ କରିଦିଆଯିବ, କ୍ଲାସରୁମ୍ଟା କ'ଣ ହେବ? ଇଣ୍ଟରେଷ୍ଟିଂ ହେଇଯିବ ସେଠି, ନୁହେଁ କି? ଶିକ୍ଷଣ ଅଧିକ କ'ଣ ଜୟଫୁଲ୍ ବି ହେବ ଆଉ ପିଲାମାନେ ମଧ୍ୟ ଶୀଘ୍ର କ'ଣ କରିବେ? ମନେ ରଖିବେ ମଧ୍ୟ। ତାପରେ ଲକ୍ଷ୍ୟ କରିବା କ'ଣ ଦେଇଛି। ଚିଲଡ୍ରେନ୍ ଅଫ୍ କନଷ୍ଟ୍ରକ୍ସନ୍ ଲେବରର୍ସ, ଯେଉଁମାନେ କନଷ୍ଟ୍ରକ୍ସନ୍ ଲେବରର ମାନେ ରହୁଛନ୍ତି, ଶ୍ରମିକମାନେ ରହୁଛନ୍ତି, ସେମାନଙ୍କର ପିଲା କ'ଣ ନା do not need special provisions as they are used to live in deprived condition। ଏଟା ତ କଦାପି ନୁହେଁ, ହେଲେ କି ସେମାନଙ୍କ ପାଇଁ କିଛି ସ୍ପେଶାଲ ପ୍ରୋଭିଜନ୍ ରଖାଯିବ ନାହିଁ, କାରଣ ସେମାନେ କ'ଣ ସେଇଭଳି ଅବସ୍ଥାରେ ବଢ଼ୁଛନ୍ତି। ନେକ୍ସଟ ରହୁଛି କ'ଣ? Would be better off working than studying। ଏଟା ବି ହେବ ନାହିଁ। ତା ଅର୍ଥ ହେଉଛି କ'ଣ ନା ପାଠ ପଢ଼ିବା ଠାରୁ ସେମାନେ କାମ କରିବା ଭଲ, ଏଟା କଦାପି ହେବ ନାହିଁ। ଅପସନ୍ 3 କ'ଣ କହିଛି ନା deserve the same opportunity as other children of their age। ହଁ, ଏଇଟା ହେଇପାରିବ, ହେଲେ କି ଯେଉଁ କନଷ୍ଟ୍ରକ୍ସନ୍ ଲେବରର ଯେଉଁ ପିଲାମାନେ ଯେଉଁ ରହୁଛନ୍ତି ବା ଶ୍ରମିକମାନଙ୍କର ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ଅନ୍ୟ ପିଲାମାନଙ୍କ ଭଳି ସମାନ ସୁଯୋଗ ପାଇବା ଦରକାର ପାଠ ପଢ଼ିବା ପାଇଁ। ଏଟା ଆପଣଙ୍କର ଆସିବ। Can never reach the level of upper class children, ଏଟା ବି ହେବ ନାହିଁ। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ଆପଣଙ୍କର ଯଦି ହେଉଛି କ'ଣ ଆମେ ଲକ୍ଷ୍ୟ କରିବା ନା ଆପଣଙ୍କର ଅପସନ୍ ନମ୍ବର 3 ରହୁଛି ବା କ'ଣ ରହୁଛି ନା deserve the same opportunities as other children of their age। ଠିକ୍ ଅଛି, ଓକେ। ଓହ, ତ ନେକ୍ସଟ 32 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ? Which of the following statements is not true with respect to how children learn? ହେଲେ କି ଏଇ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଅଛି, ଏମାନଙ୍କ ମଧ୍ୟରୁ କେଉଁଟା ଟ୍ରୁ ନୁହେଁ, not true? ଦେଖନ୍ତୁ, ଏଇ ଲେଖିଛି କ'ଣ ନା ଆପଣଙ୍କର not true ଲେଖିଛି, ହେଲେ କି ଲକ୍ଷ୍ୟ କରନ୍ତୁ ଏଇଟା। ଆଉ ହାଉ ଚିଲଡ୍ରେନ୍, ପିଲାମାନେ କିପରି ପଢ଼ନ୍ତି, ହେଲା। ଅପସନ୍ ଏ କ'ଣ କହିଛି? Children learn only in school, ପିଲାମାନେ କେବଳ ସ୍କୁଲରେ ପଢ଼ନ୍ତି। ଏ ଦେଖନ୍ତୁ, ପିଲାମାନେ ସ୍କୁଲରେ ଶିଖନ୍ତି, ହେଲେ କି କିନ୍ତୁ ତା ମାନେ ନୁହେଁ ଯେ ଓନ୍ଲି ସ୍କୁଲରେ ଶିଖିବେ। ଏଇ ଯେଉଁ ଓନ୍ଲି ଲେଖିନି କି, ଓନ୍ଲି ଇନ୍ ସ୍କୁଲ, ଏଇଟା ଗଲତ ଅଛି। ହେଲେ କେବଳ ସ୍କୁଲରେ ସେମାନେ ଶିଖନ୍ତିନି, ଅନ୍ୟ ଜାଗାରେ ବି ଶିଖନ୍ତି। ଦେଖିବା କ'ଣ କହିଛି। Children learn in a variety way, ବିଭିନ୍ନ ପ୍ରକାର ପିଲାମାନେ ଶିଖିପାରନ୍ତି। Children are not naturally motivated to learn, sorry, children are naturally motivated to learn। Children ମାନେ କ'ଣ? ପିଲାମାନେ ନିଜର ନ୍ୟାଚୁରାଲ୍ ୱେରେ ସେମାନେ କ'ଣ ମୋଟିଭେଟ୍ ହୁଅନ୍ତି ଲର୍ନ କରିବା ପାଇଁ, ଏଟା ବି ଠିକ୍ ଅଛି। Children learn better when they are cognitive ready, ଯେତେବେଳେ ସେମାନେ କଗ୍ନେଟିଭଲି, କଗ୍ନେଟିଭ୍ ମାନେ ଆପଣଙ୍କର ବୌଦ୍ଧିକ, ହେଲେ କି ବା ଇଣ୍ଟେଲେକ୍ଚୁଆଲି, ମାନସିକ, ହେଲେ କି ପିଲାମାନେ ଯେତେବେଳେ ମାନସିକ ସ୍ତରରେ ରେଡ଼ି ହେଇକି ଥାନ୍ତି, ସେମାନଙ୍କ ଲର୍ଣ୍ଣିଂଟା ଆହୁରି ବେଟର୍ ହୋଇଥାଏ, ଏଟା ବି ଠିକ୍ ଅଛି। ଆଉ ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ କହିଛି ଏଠି? କହିଛି ଦେଖନ୍ତୁ, not true କହିଛି ନା, ହେଲେ କି ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ? ଅପସନ୍ ନମ୍ବର 1 ହେବ, ଯେ ସେମାନେ କେବଳ କହିଛି ସ୍କୁଲରେ ଶିଖନ୍ତି, ଯେଉଁଟାକି ଭୁଲ। ସେମାନେ ସ୍କୁଲରେ ଶିଖନ୍ତି, ଓନ୍ଲି ସ୍କୁଲରେ ନୁହେଁ, ସ୍କୁଲ ବ୍ୟତୀତ ଅନ୍ୟ ସ୍ଥାନରେ ବି ସେମାନେ ଶିଖନ୍ତି, ହେଲେ କି ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ କହିଛି ନା ଅପସନ୍ ନମ୍ବର 1। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? The role of a teacher in ethical development। Ethical development ମାନେ ଆପଣଙ୍କର ନୈତିକ ବିକାଶ, ହେଲେ କି the role of a teacher in ethical development of children is to devise ways to, ହେଲା ପିଲାମାନ ଶିକ୍ଷକଙ୍କର ରୋଲ୍ କ'ଣ, ହେଲା କି ଭୂମିକା କ'ଣ ପିଲାମାନଙ୍କର ନୈତିକ ବିକାଶରେ ହେଲ୍ପ କରିବା ପାଇଁ କ'ଣ ରହୁଛି ନା ଇମ୍ପୋଜ୍ ଡୁ ଅର୍ ଡୋଣ୍ଟସ୍, ତାଙ୍କୁ କହିବ ଯେ ଏଇ କର, କରିବା ବା ନ କରିବା। Make children adhere to teacher's view, ଶିକ୍ଷକଙ୍କର ଯେଉଁ ଭ୍ୟୁ ରହୁଛି ତାହା ଉପରେ ପିଲାମାନେ ସେଇଟା କହିବା। Help children suppress unacceptable behaviour, ପିଲାମାନଙ୍କୁ ହେଲ୍ପ କରିବା ଯେ ଯେଉଁ ବିହେଭିଅର୍ ଗୁଡ଼ାକ ଆକ୍ସେପ୍ଟ କରାଯିବନି, ଅନଆକ୍ସେପ୍ଟେବୁଲ୍ ବିହେଭିଅର୍କୁ, ହେଲେ କି ଦୂରେଇ ଯିବା ବୋଲି ସେଟାକୁ ପିଲାଙ୍କୁ ଆମେ ହେଲ୍ପ କରିପାରିବା। Assist children to learn and decide what is right, ଏଇଟା ଅଛି ଠିକ୍ ଜଣାପଡ଼ୁଛି। ପିଲାମାନଙ୍କୁ ଆମେ ଆସିଷ୍ଟ କରିବା ଯେ ପିଲାମାନଙ୍କୁ ଶିଖେଇଦେବା କେଉଁଟା ଠିକ୍ ରହୁଛି, ହେଲେ କି ଏଠି କ'ଣ କହୁଛି? ଏଥିକାଲ୍ ଡେଭଲପମେଣ୍ଟ କଥା ନା, ମାନେ what is right or wrong ଯେଉଁଟା ଶିଖାଯାଏ ନୁହେଁ କି, ପିଲାମାନଙ୍କୁ ଶିଖେଇଦେବା ଯେ ଏଇଟା କରେକ୍ଟ ଅଛି, ଏଇଟା ମାନେ କେଉଁଟା କରେକ୍ଟ, କେଉଁଟା ରଙ୍ଗ, ହେଲେ କି ଦୁଇଟା ସିଚୁଏସନ୍ ପିଲାମାନଙ୍କୁ ଦେଖାଇ ଦିଆଯିବ। ତାପରେ ପିଲାମାନେ ନିଜେ ବାଛିବେ ଯେ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍, decide what is right। ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର 4 ହେବ। ଠିକ୍ ଅଛି, ତ ଏଇ କିଛି କ୍ୱେଶ୍ଚନ୍ ଥିଲା ଯେଉଁଟାକି ଆଜି ଆମେ ଡିସ୍କସନ୍ କରିଦେଲେ, ହେଲା। ଆର ପାର୍ଟ 2 ମଧ୍ୟ ଅଛି, ହେଲା କି ମୁଁ କ'ଣ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିଛି ନା କ'ଣ? 50ଟା ପରା କ୍ୱେଶ୍ଚନ୍ ଅଛି, ହେଲା କି ଆର କେତେଟା 33ଟା କରାହେଇଛି ନୁହେଁ କି? ଆର ଆହୁରି ପାର୍ଟ 2 ଅଛି ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, ଆଉ ଏହା ମଧ୍ୟରୁ ଯଦି କିଛି ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ, ବୁଝିହେଉଛି? ଯଦି ରିଜନାଲ୍ ବିଏଡ଼୍ରେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସରିସାରିଲା ପରେ ମୁଁ ଭାବୁଛି ଯେଉଁ ଆପଣଙ୍କର କଣ୍ଟେଣ୍ଟ ରହୁନି କି, ଆର କଣ୍ଟେଣ୍ଟଟା ରହୁଛି ନା ନୁହେଁ କି, ସେଇଟା ଭାବୁଛି ପ୍ରାୟ ଡିସ୍କସନ୍ କରିଦେବା। ଠିକ୍ ଅଛି, ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, କିନ୍ତୁ ଏଇଟା ଆପଣଙ୍କର ରହିଛି କ'ଣ, ଆଜି 14ଟା କୋଶ୍ଚେନ୍ ଆମେ ଡିସ୍କସନ୍ କରିଦେଲେ। ଯଦି କିଛି ଡାଉଟ୍ ଥିବ ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଆମ ଯଦି କ୍ଲାସ୍ଟା ଭଲ ଲାଗୁଥିବ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, take care.